ପିଲାମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦଶମ ଶ୍ରେଣୀର ପ୍ରଥମ ବିଷୟ, ଯାହାକି ଗୋଟେ କବିତା, ସେଇ ବିଷୟରେ ଆଲୋଚନା କରିବି। ଆଉ ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ କବିତା All Things Bright and Beautiful. ଠିକ୍ ଅଛି ସାଙ୍ଗମାନେ, ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଏହିସବୁ ବିଷୟ ଆଉ କବିତା ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ମନ ଦେଇକି ଶୁଣନ୍ତୁ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ପ୍ରଥମ ବିଷୟ All Things Bright and Beautiful. ସାଙ୍ଗମାନେ, ଏଇଟା ହେଉଛି ଗୋଟେ ହାଇମ୍। ହାଇମ୍ ମାନେ ଭଜନ। ଆପଣ ଜାଣିଥିବେ, ଓଡ଼ିଆ ପିଲା ଆମେ ସବୁ, ଆମେ ଭଜନ ବହୁତ ଶୁଣେ। ତ ଏଇଟା ବି ଗୋଟେ ଭଜନ, ଆଉ ଏ ଭଜନଟା ଭଗବାନଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଏଠି ଯେଉଁ କବି ଅଛନ୍ତି ଏଇ କବିତାର, C.F. Alexander, ଏଇ ଭଜନଟିକୁ ଭଗବାନଙ୍କ ପ୍ରତି ଉତ୍ସର୍ଗ କରି ଲେଖିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। All Things Bright and Beautiful. ଆମେ ଦେଖୁଥିବା ସବୁ ଜିନିଷ ଉଜ୍ଜଳ ଆଉ ସୌନ୍ଦର୍ଯ୍ୟରେ ଭରା। We see and enjoy many things around us, such as beautiful sunrise and sunsets, trees and flowers, rivers and mountains, birds and animals. ପିଲାମାନେ, ଆମେ ଆମ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ାଏ ଜିନିଷ ଦେଖିଥାଉ, ଯେଉଁଥିରେ କି ସୌନ୍ଦର୍ଯ୍ୟ ଭରା ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଗଛ, ଫୁଲ, ନଦୀ, ପର୍ବତ, ପକ୍ଷୀ, ପଶୁ, ଏହିସବୁ ଜିନିଷ। We smell the fragrance of flowers and feel the change of season. ପିଲାମାନେ, ଆମେ ସୁଗନ୍ଧିତ ପୁଷ୍ପର ବାସ୍ନାକୁ ଶୁଙ୍ଘିଥାଉ ଆଉ ଅନୁଭବ କରୁ ପ୍ରତିଟି ଋତୁର ପରିବର୍ତ୍ତନକୁ। We have eyes to see all this and lips to praise the beauty of creation. ପିଲାମାନେ, ଭଗବାନ ଆମକୁ ଆଖି ଦେଇଛନ୍ତି ଏହିସବୁ ସୁନ୍ଦର ସୁନ୍ଦର ଜିନିଷକୁ ଦେଖିବା ପାଇଁ, ଆଉ ଭଗବାନ ଆମକୁ ଓଠ ଦେଇଛନ୍ତି, ଆଉ ଯେଉଁ ଓଠରେ କି ଏହିସବୁ ସୁନ୍ଦର ଜିନିଷକୁ ଦେଖି ଭଗବାନଙ୍କର ଏହି ସୁନ୍ଦର ନିର୍ମାଣକୁ ଆମେ ଆମ ଓଠରେ ବର୍ଣ୍ଣନା କରିବାକୁ। Have you ever thought who has created such beautiful things for us? ପିଲାମାନେ, ଆପଣମାନେ କେବେ ଭାବିଛନ୍ତି ଏହିସବୁ ସୁନ୍ଦର ଜିନିଷ ଆମ ପାଇଁ କିଏ ତିଆରି କରିଛି? Who has blessed us with the sense of sight, smell and feeling? ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି ଆମେ ଏହିସବୁ ସୁନ୍ଦର ସୁନ୍ଦର ଦୃଶ୍ୟ, ସୁନ୍ଦର ସୁବାସ ଆଉ ସୁନ୍ଦର ଅନୁଭୂତି କାହା ପାଇଁ ଆମେ ପାଇଛେ? ଏସବୁ କାହାର ଆଶୀର୍ବାଦ? Read the poem to know what the poet thinks about these things. ଚାଲନ୍ତୁ ସାଙ୍ଗମାନେ, ଏଇ କବିତାଟି ପଢ଼ିବା ଆଉ ଜାଣିବା ଏସବୁ କାହା ପାଇଁ ସମ୍ଭବ ହେଇଛି ଆଉ କିଏ ଏସବୁ ଆମକୁ ଦେଇଛି। ଚାଲନ୍ତୁ ପିଲାମାନେ, କବିତା ଆରମ୍ଭ କରିବା। All Things Bright and Beautiful. ଆମେ ଦେଖୁଥିବା ସବୁ ଜିନିଷ ଉଜ୍ଜଳ ଆଉ ସୁନ୍ଦର। All creatures great and small. ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସବୁ ପଶୁ, ସେଥିରେ ଛୋଟ ପଶୁ ଅଛନ୍ତି ଆଉ ବଡ଼ ବି ଅଛନ୍ତି। All things wise and wonderful. ଆମେ ଦେଖୁଥିବା ସବୁ ଜିନିଷ, ସବୁ ଜିନିଷରେ ସାଧୁତା ଅଛି ଆଉ ସୌନ୍ଦର୍ଯ୍ୟ ବି ଅଛି। The Lord God made them all. ଏଇ ପରମ ବ୍ରହ୍ମ ପରମାତ୍ମା ଏସବୁକୁ ତିଆରି କରିଛନ୍ତି। Each little flower that opens. ପ୍ରତ୍ୟେକଟି କଢ଼ିରୁ ଯେଉଁ ଫୁଲ ଫୁଟିଥାଏ। Each little bird that sings. ପ୍ରତ୍ୟେକ ଛୋଟ ପକ୍ଷୀ ଯିଏ ଗୀତ ଗାଇଥାଏ।
He made their glowing colours. ଭଗବାନ ଏଇ ଫୁଲକୁ ରଙ୍ଗ ଦେଇଛନ୍ତି ଆଉ ଏଇ ପକ୍ଷୀମାନଙ୍କୁ ରଙ୍ଗ ଦେଇଛନ୍ତି। He made their tiny wings. ଭଗବାନ ପକ୍ଷୀମାନଙ୍କୁ ଛୋଟ ଛୋଟ ପର ଦେଇଛନ୍ତି, ଯେଉଁଥିରେ କି ସେମାନେ ଡେଣା ହଲେଇ ଆକାଶରେ ଉଡ଼ିପାରିବେ। The purple headed mountain. ସୂର୍ଯ୍ୟାସ୍ତ ସମୟରେ ଯେଉଁ ପର୍ବତ ଆମେ ଦେଖିଥାଉ, ଯାହାକି ନୀଳ ଆଉ ନାଲି ମିଶା ପର୍ବତ। ଆପଣ ଦେଖିଥିବେ ସାଙ୍ଗମାନେ, ସୂର୍ଯ୍ୟାସ୍ତ ସମୟରେ ପର୍ବତର ଦୃଶ୍ୟ। ଏହି ସୁନ୍ଦର ଦୃଶ୍ୟ କେତେ ରମଣୀୟ। The river running by. ଆଉ ସେଇ ବାଟ ଦେଇ ଯାଉଥିବା ନଦୀ କେତେ ସୁନ୍ଦର। The sunset and the morning. ସୂର୍ଯ୍ୟାସ୍ତ ଏବଂ ସକାଳ। That brightens up the sky. ଯିଏକି ଆକାଶକୁ ନିର୍ମଳ କରିଥାଏ। The cold wind in the winter. ଶୀତ ଦିନରେ ବହୁଥିବା ଶୀତଳ ପବନ। The pleasant summer sun. ଗ୍ରୀଷ୍ମ ଋତୁର ସକାଳର ଶାନ୍ତ ସୂର୍ଯ୍ୟକିରଣ। The ripe fruit in the garden. ବଗିଚାରେ ପାଚି ଯାଇଥିବା ଫଳ। He made them every one. ଭଗବାନ ଏହି ସବୁ ତିଆରି କରିଛନ୍ତି, ଏସବୁ କିଛି ତିଆରି କରିଛନ୍ତି। ଯାହା ଆମେ ଦେଖୁଛେ ଆଖିରେ, ସବୁ ଭଗବାନଙ୍କ ଦାନ, ପ୍ରକୃତିର ଦାନ। The tall trees in the green wood. ସବୁଜ ବର୍ଣ୍ଣାଳୀରେ ବଢ଼ିଥିବା ଲମ୍ବା ଲମ୍ବା ଗଛ। The meadows where we play. ସବୁଜ ଘାସ ବଗିଚାରେ ଯେଉଁଠି ଆମେ ଖେଳେ। The rushes by water. ସେଠାରେ ବହି ଯାଉଥିବା ପାଣି। We gather every day. ଯାହାକୁ କି ଆମେ ସବୁଦିନ ଧରିଥାଉ। He gave us eyes to see them. ଭଗବାନ ଆମକୁ ଆଖି ଦେଇଛନ୍ତି ଏହି ସବୁ ସୁନ୍ଦର ଜିନିଷକୁ ଦେଖିବା ପାଇଁ ଆଖିରେ। And lips that we might tell. ଆମକୁ ଓଠ ଦେଇଛନ୍ତି, ଯାହାଦ୍ୱାରା କି ଏହି ସବୁର ଗୁଣ ଆମେ ଗାଇପାରିବା। How great is God Almighty. ଭଗବାନ ସତରେ କେତେ ମହାନ। Who has made all things well. ଯିଏକି ଏହି ସବୁ ଜିନିଷ ଆମ ପାଇଁ ବହୁତ ସୁନ୍ଦର ଭାବେ ବନେଇକି ରଖିଛନ୍ତି। ତ ସାଙ୍ଗମାନେ, ଏଇ ଥିଲା କବିତା, ଭଗବାନ କେତେ ସୁନ୍ଦର ସୁନ୍ଦର ଜିନିଷ ଆମ ପାଇଁ ବନେଇକି ରଖିଛନ୍ତି। ଏଇଠି ଶେଷ ହେଲା କବିତା। ସାଙ୍ଗମାନେ, ଟିକେ ଆଲୋଚନା କରିଦେବା ପୋଏଟ୍, ଏବାଉଟ୍ the poet, ମାନେ କବିଙ୍କ ବିଷୟରେ ପଦେ। କବିଙ୍କ ନାଁ ହେଉଛି Cecil Frances Alexander, was born in Dublin. କବିଙ୍କ ନାଁ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯିଏକି ଡବଲିନରେ ଜନ୍ମଗ୍ରହଣ କରିଥିଲେ। ଡବଲିନ୍ ହେଉଛି ଆୟରଲ୍ୟାଣ୍ଡର ଗୋଟେ ସହର। ଆୟରଲ୍ୟାଣ୍ଡ ଦେଶର ଗୋଟେ ସହର ହେଉଛି ଡବଲିନ୍। ଆଉ ସେ ଜନ୍ମଗ୍ରହଣ କରିଥିଲେ 1818 ମସିହାରେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ଭଜନ ଲେଖିକା। Her famous works are Hymn for Children, Christmas Carol, Once in Royal Davis City, Verses for Holy Season. This poem is included in Hymn for Children. ଏଇ କବିତାଟି ମଧ୍ୟ ସେ ତାଙ୍କର ଯେତେ ହାଇମ୍ ଲେଖିଛନ୍ତି, ମାନେ ଭଜନ ଲେଖିଛନ୍ତି, ତା ଭିତରୁ ଗୋଟିଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏହି କବିତାର ପ୍ରଶ୍ନ ଉତ୍ତର। ଧନ୍ୟବାଦ।